ଉଠୁନି ସତରେ। କାହା ଗୋଡ଼ ଉଠୁଛି କି? ହଁ, ଝିଅ କହିଲା ପୁରା ଉପର। ଚାଲ।
ଅନାଟେ ତମ ଗୋଡ଼।
ଆଜି କେତେ ବଳ ଅଛି? କାଲି ଡ୍ୟାନ୍ସ କରି କରି ଆଜି କେତେ ବଳ ଅଛି ଦେଖାଅ। ଓହୋ,
ଏଠି ଖାଲି ଟିକେ ଏସି ଫେସି ଲାଗିଥାନ୍ତା।
ଏସି ଫେସି ଟିକେ ଲାଗିଥାନ୍ତା, ଆରାମ ଟିକେ କରିଥାନ୍ତେ। ମମିକୁ ବେଶୀ ହାଲିଆ, ଝିଅ ହାଲିଆ ହଉନି।
ମତେ ଆଗ ବେଶୀ ହେଲି, ମୁଁ ଆଗ ଦେଖିଲି ବୋଲି ଦୌଡ଼ି ଆଇଲି।
ଝିଅ ହାଲିଆ ହଉନି, ମମି ବେଶୀ ହାଲିଆ ହେଇଯାଉଛି ନା।
ଚାଲୁ ଖରା ଦିବସ।
ଭାଗ।
ଚାଲ।
ଚାଲ।
ଚାଲୁନୁ।
କି ଥଣ୍ଡା!
ଥଣ୍ଡା।
ବସା।
ଭଲସେ ଦେଇଦିଅ।
ଦେଇ ହେଇଯିବ ଅଟୋମେଟିକ। ଦେଖେ କପୋତ ବସା।
କପୋତ ବସା, ବାଇଆ ଚଢ଼େଇ ବସା। ତତେ ମୋର ଦେଖୁନୁ ଧନ।
ହଁ, ମୁଁ ଦେଖୁଛି।
ଦେଖୁନୁ।
ହେଇଟା କଣ?
ଏଇ ଏଇଟା ହେଲା ବାଇ ଚଢ଼େଇ ବସା। ମାନେ ଏବେ ଆଉ କାହିଁ ବାଇ ଚଢ଼େଇ ବୁଲୁନି ନା, ଆଗରୁ ବୁଲୁଥିଲା ଯୋଉ ଛୋଟ
କାଇନା ମୁଁ
ଏଇଠି।
ଛୋଟ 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 ହେଇକି। ନା, ଏଇଟା ହେଲା ପେଚା, ଲକ୍ଷ୍ମୀଙ୍କ ବାହନ ହେଲା, ପବିତ୍ର ବର୍ଦ୍ଧନ ବସା
ସେଇଟା ସେଇଟା ରବିନର ଅଧା ବୁଣା ବସା। ରବିନ କଣ ଲୋ? ମୁଁ ତ ଜାଣିନି।
ଏଇଟା କଣ?
ମୁଁ ଜାଣିନି। ଏଇଟା ଗୋଟେ ବସା, ମାନେ ସେମାନେ ସବୁ ଏମିତି କାଠି କୁଟା ଯୋଗାଡ଼ କରିକି ବସା ବନଉଥିଲେ, ଏବେ ବି କରୁଛନ୍ତି ହେଲା।
ଲକ୍ଷ୍ମୀ ପେଚା, ଲକ୍ଷ୍ମୀଙ୍କର ପେଚା।
ଲକ୍ଷ୍ମୀ ପେଚା।
କର୍ପୂର ଥୁଆ ହେଇଛି, ମାନେ ଗ୍ୟାସ୍ ହବ ବୋଲି ସେ ମାନେ ଏଇଟା କଣ ତିଆରି କରିକି ରଖିଛନ୍ତି ନା ପୁରା ରିଏଲ ପେଚାଟା କିଲୋ?
ଗ୍ୟାସ୍ ହବ ନା। ସେଇଟା ରିଅଲଟା ବୋଧେ।
ବୋଧେ ରିଏଲଟା ଲୋ, କଣ ଦେଖୁନୁ, ମୁଁ ଜାଣିପାରୁନି।
ହୁଁ, ରିଅଲଟା ହେଇଥିବ କି କଣ, କିନ୍ତୁ ରିଅଲଟା ହଁ କି
ତା ମାନେ ରିଏଲ ପେଚା କି?
ଏ କପୋତ କଣ ପାଇଁ ଥୁଆ ହେଇଛି?
ସିଏ
କର୍ପୂର ବାସ୍ନା ହବା ପାଇଁ।
ବାସ୍ନା ହବା ପାଇଁ।
ବାଣୀ ଜଗତର କାଳିଜାଇ ଦେଖେ, କାଳିଜାଇ ଏଇଟା ହେଲା ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ, ଖୋର୍ଦ୍ଧା।
କାଳିଜାଇ ଯାଇଛ? କାଳିଜାଇ ଯାଇଛ?
ଏଇଟା ହେଲା କେତେ ଥର ଯାଇଥିଲି।
ଯାଇନି।
ହଁ ଧନ, କୁମ୍ଭୀର ଏଇଟା ହେଲା।
କୁମ୍ଭୀର ପାଣି
ହଁ, ଏଇଟା ଚିଲିକା ଓ ଖୋର୍ଦ୍ଧା। ଧନ ଦେଖ, ଏଇଟା ଆମ ଚିଲିକା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏଇଟା। ଏଇଟା ବି ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏଇଟା ହେଲା କାଳିଜାଇ, ଏମିତି ଡଙ୍ଗାରେ ବସିକି ଯାଆନ୍ତି, ବୁଝିଲୁ?
ଏମିତିକା ଡଙ୍ଗାରେ କେମିତି?
ବସିଥିବେ ଧନ, ବସିଥିବେ। ଶିମିଳିପାଳ ମୟୂରଭଞ୍ଜ,
କେତେ
ଜାତୀୟ ବନ୍ୟପ୍ରାଣୀ ଅଭୟାରଣ୍ୟ, ସୁନ୍ଦରଗଡ଼, ଖୋର୍ଦ୍ଧା, ଓଡ଼ିଶା।
ମମି ମରିଗଲା।
ହଁ,
ମମି,
ଏଇଟା ଏଇଠି ଦେଖେ, କନକ ଚଢ଼େଇ ଏଇଟା ଟୁଟୁ।
ଏଇଠି ଲୋ, ଯୋଉ ରବିନର ବସା କହୁନଥିଲେ, ରବିନ କଣ
ମମି,
ହଁ, ଏଇଟା
ସେଇଟା।
ଟିଟୁ କୋଉ ପକ୍ଷୀ?
ହେଲା ରବିନ ଚଢ଼େଇ। ହଁ, କେଜାଣି ଲାଲ କଣ୍ଠ ଗୋଟେ
ଟୁଟୁ କୋଉ ପକ୍ଷୀ?
ଏଇଟା ହଉଛି ସାମା।
ପକ୍ଷୀ, ଲାଲ କଣ୍ଠ ବାଦଲ, ମାନେ ଏଇଟା ସବୁ ରିଏଲ ଲୋ।
ଟିଟୁ। ରିଅଲ ଗୁଡାକ ନା, ଖାଲି ଯାହା ସେମାନଙ୍କୁ ଟିକେ କଲର ଦେଇକି ସେମାନଙ୍କୁ ଟିକେ ଇଏ କରିଦେଇଛନ୍ତି ହେଲା।
ହଁ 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 ହଁ
ଅଠା ଫଠା ଦେଇକି।
ରିଏଲ ମାନେ?
ସେଥିପାଇଁ ସ୍ମେଲ ହବ ବୋଲି କର୍ପୂର ରଖୁଛନ୍ତି।
ହୁଁ, ଅଠା ଫଠା ଦେଇକି ସେଟ୍ ମାରି ଦେଇଛନ୍ତି।
ରିଏଲ ମାନେ ମମି? ମମି, ରିଏଲ ମାନେ?
ରିଏଲ ମାନେ ସତ।
ରିଅଲ ମାନେ ସତରେ।
ଏମାନେ ସତ?
ହଁ, କିନ୍ତୁ
ଦେଖିବେ କଣ ମ୍ୟୁଜିୟମ, ଏଇଠି ତ ଥକିକି ବସି ପଡିଲେଣି।
ଆଲୋ, ସିଏ ବୁଝିଲା ଯାଇକି ବୋଲି ଏଇଠି ଛିଡା ହଉଛି, ବଉଛି କାହିଁକି ଅନଉଛି। ଏଇଟା ବୁଝିବି ମାନେ ବୁଝିବି, ଏଇଟା କୋଉ ପକ୍ଷୀ।
ଭିଡିଓ ବି କରିବିନି, ସେ ବୁଝିବି, ଆଗେ ବୁଝିବି, ତାପରେ ଭିଡିଓ କରିବି, ଫଟୋ ଉଠେଇବି।
ସିନ୍ଦୁର ମୁଣ୍ଡି ମାନେ ତାର ଏଇଟା ନାଲି ଦେଖେ। ଏଇଟା ସାଧାରଣ କଥାଟା।
ତା ବେକରେ ବି ନାଲି ଅଛି।
ହଁ, ତୁ ଏଇଟା ସାଧାରଣ କଥାଟା ବୁଝିପାରୁନୁ। ସିନ୍ଦୁର ମୁଣ୍ଡି ମାନେ ସିନ୍ଦୁର ମାନେ ସିନ୍ଦୁର, ମୁଣ୍ଡି ମାନେ ହେଲା ତା ମୁଣ୍ଡ। ଚାଲ ତୁ।
ଏ କି ବୁଝା ବୁଝିଲା ଆଉ ଯେ।
ହରବା।
ହଁ, ହରବା। ମୁଁ ବି ଏଇ ପକ୍ଷୀ ଗୁଡାକ ମୋ କାନ ଉଠିଲା ଦିନଠୁ ଶୁଣିନି କି ଦେଖିନି।
କିଏ ଶୁଣିକି ଦେଖିଛି କେଜାଣି?
ହୁଁ।
ସେଟା ସତରେ ମରିଯାଇଛନ୍ତି, ତାଙ୍କ ଆଖିରା ଭିତରକୁ ଯାଇଛି।
ଆଉ ମରି ଯାଇଛନ୍ତି ଆଉ।
ମରିଯାଇଛି। ଆମ ଆଖି ଗୁଡା କଣ ବନେଇକି ଥାନ୍ତା। ଚୂନମୁଣ୍ଡି ହରବା।
ଇଏ ସତ?
ହଁ, ସେ ସତ ଟୁଟୁ କରିକି ଡାକେ।
ଦେଖିଲ ଅନ ସତରେ କେମିତି ଅନେଇଥିଲା ଭଳିଆ ଦେଖ।
ବଣି, ହଁ,
ଇଏ ସତରେ
ଚିତା ବଣି, ବଣି ଏରା ସବୁ ବଣି। ଆଉ ବ୍ରାହ୍ମଣୀ ବଣି, ମାନେ କେତେ ପ୍ରକାରିଆ ବଣି ଖାଲି।
ବ୍ରାହ୍ମଣୀ ବଣୀ, ଘୁକାଳିକା, ବ୍ରାହ୍ମଣୀ ବଣୀ।
ମମି, ଏଇଟା କୋଉ ପକ୍ଷୀ?
ସେଇଟା ବି ବଣି, ସେଇଟା ବି ବଣି।
ଏଇ ଦେଖେ ଚନ୍ଦନା, ଦେଖେ। ଆସେ ଝିଅ।
ଚିଲିକାର
ଦକ୍ଷିଣଟିଆ,
ୟା ଭିତରେ ପୁରା କଣ କଣା?
ନୀଳଟିଆ।
କଣା ସବୁ ପାଣି।
ଏଇଟା
ଏଟା ପାଣି ନୁହେଁ, ଏଟା କଲର ଦେଇକି
କଲର ଦେଇକି। ହଁ।
ଦେଖ କେଡ଼େ କେଡ଼େ ଥଣ୍ଟ।
ସାରସ ପକ୍ଷୀ, ନନ୍ଦୀ ବଗ, ନଦୀ ନଦୀ।
ପାଣି ହଂସ।
ଆରେ ଏରା ପାଣି ନୁହଁ, ଏରା ସବୁ କଲର ଦେଇକି ସେମିତି କରିଛନ୍ତି। ହଁ, ସେ ସବୁ ଏଇଟା ଡାହୁକ।
ଡାହୁକ କୋଉଟା ଝିଅ? ଡାହୁକ କୋଉଟା? ପଢୁନୁ କଣ ଲେଖା ହେଇଛି?
ଏଇଟା ପା ଡାହୁକ।
ହଁ, ଏଇଟା କଣ ଲେଖା ହେଇଛି?
ଏଇଟା ବି ଡାହୁକ ଧନ ଏରାକ ଆମେ ଦେଖିନେ ନନ୍ଦନକାନନ ହେରିକାରେ ଗଲାବେଳକୁ ଯୋଉ ପୋଖରୀ ଫୋଖରୀ ଅଛି, କେତେ ଗୁଡ଼ା ବୁଲୁଥିବେ।
ଏଇଟା ଡାହୁକ। ରାମା।
ହଁ, ସେରା କଣ ଡାହୁକ କହୁଛନ୍ତି? ଡାହୁକ ପକ୍ଷୀ।
ମମି, ମାନେ ଆମକୁ ଯେତେବେଳେ ଗୁରୁମା କହିବେ ପକ୍ଷୀର ନାମ ଲେଖ, ଆମେ ଏଗୁଡ଼ା
ଏଇଟାର ଥଣ୍ଟ ଦେଖ, ଥଣ୍ଟ ଦେଖ, ମାଛ ରଙ୍କା।
ମାଛରଙ୍କା ସେ ଯୋଉ ଉଡୁଥିବ ଉଡୁଥିବ ହଠାତ୍ ଆସିକି
ଲେଖିଲେ ବି ହବ।
ହଠାତ୍।
ଦେଖ, ମାନେ କେତେ ସବୁ ନା ମାଛରଙ୍କା। ଏଇଟା ବି ମାଛରଙ୍କା। ତାପରେ ଏଇଟା ବି ମାଛରଙ୍କା।
ତିନିଟା ମାଛ।
ଏଇଟା ଦେଖେ, ଶୁକଳ।
ମମି, ଏ ବଡ଼ ପକ୍ଷୀଟା କଣ?
କୋଚିଲା ଖାଇ।
ଏଇଟା ଏତେ ବଡ଼ଟେ, ଏତେ ଏଡ଼େ ବଡ଼ ବଡ଼ ସବୁ ଅଛନ୍ତି ନା, ଆମେ ଦେଖିନୁ।
ହୁଁ।
ତୁ ଦେଖିଛୁ?
ମୁଁ ତ ଦେଖିନି।
ମମି, ହେଇଟା।
କଜଳପାତି ସବୁ ପଢିକି ଜାଣୁନୁ। ବୁଲବୁଲ, କଜଳପାତି, ଜଙ୍ଗଲ ସୁନ୍ଦରୀ, ମାନେ କଲର ଅଛି ନା, ଇଏ ଜଙ୍ଗଲରେ ରହିଲେ ସୁନ୍ଦର ଲାଗୁଥିବ।
ବୁଲବୁଲ।
ଏଇ ଦେଖେ, ଜଙ୍ଗଲ ସୁନ୍ଦରୀ।
ହଁ ହଁ ହଁ।
ମମି, ମାନେ ଆମକୁ ଯଦି ଗୁରୁମା କହିବେ ପକ୍ଷୀର ନାମ ଲେଖ, ଏଗୁଡ଼ା ଲେଖିଲେ ହବ?
ହଁ।
ହଁ।
ମାଟିଆ ଲଟ।
ହଁ, ସବୁ ମନେ ରଖ।
ଏଗୁଡ଼ା ସବୁ ମନେ ରଖିଲେ ହବ ଆଉ।
ହଁ, ମନେ ରଖେ ସବୁ।
ହଁ।
ମୟୂର ଧନ ଦେଖେ।
ୱାଓ, ଏଇଟା କି ମୟୂର?
ବଡ଼ ମୟୂର।
ୱାଓ।
ତାଙ୍କର ଏଇଠି ଥାଇ କଣଟା ଗୋଟେ ବି।
ହୁଁ, ତାଙ୍କର ପୁଚ୍ଛ, ମୟୂର ପୁଚ୍ଛ ଏଗୁଡ଼ା।
ହଁ, ଏଗୁଡ଼ା ସେମାନେ ବର୍ଷା ହେଲେ ଏଇଟା ଧୀରେ ଧୀରେ ନାଚନ୍ତି, ପରଟାକୁ ବାହାର କରିଦିଅନ୍ତି। ଏଠି ତାଙ୍କ ବେଙ୍ଗ ଗଛ ସବୁ।
ଏଇଟା ପୁଚ୍ଛ ଦେଖୁଛୁ, ପୁଚ୍ଛ ତାଙ୍କର ସବୁ ଚନ୍ଦ୍ରିକା।
ହଁ ପା, ଦେଖ ଦେଖ, ଛୋଟ ମୟୂର।
ଗୋବରା ବସା, ଏଇଟା ହେଲା ଗୋବରା ବସା।
ଏଇଟା କଣଟା ଲୋ? ସମୁଦ୍ର ଛଞ୍ଚାଣ ଲୋ ଝିଅ।
ଇଏ କୋଉଠି ଲେଖା ହେଇଛି?
ଛଞ୍ଚାଣ ହେଇଠି ଲୋ, ହେଇଠି ତଳେ।
ହଁ ଲୋ, ସମୁଦ୍ର ଛଞ୍ଚାଣ।
ସମୁଦ୍ର ଛଞ୍ଚାଣ।
ବାବାରେ, ଏତେ ବଡଟା ଛଞ୍ଚାଣ।
ଛଞ୍ଚାଣ ପରା କଣ କୁହନ୍ତି ମଣିଷ ଇଏ କରିଦିଏ।
ଏଗୁଡ଼ା ମରିଯାଇଛନ୍ତି ସବୁ। ତାଙ୍କର ନହେଲେ ଏଗୁଡ଼ା ଆଖିରା ଥାନ୍ତା ନା।
ବିଚିତ୍ର ପେଚା। ନା ନାଇଁ, ଚିତ୍ରିତ ପେଚା, ସରି।
ଚିତ୍ର ନା ଚିତ୍ର।
ଚିତ୍ରିତ।
ମାଟିଆ ଚିଲ। ଧନ, ଟିକେ ଦୂରକୁ ଯାଇ ଦେଖାଯିବ ତୋତେ। ଏଇଠି, ଏଇଠି ଆ ଭିତରେ ଅଛି, ଦେଖିଲୁ?
ମାଟିଆ ଚିଲ।
ମମି, ତା ଭିତରେ ସତରେ କାଠ ପଡିଛି।
ଇଏ କି ଥଣ୍ଟ କିଲୋ!
ହଁ ବା। ହଁ।
ମମି, ତା ଭିତରେ ସତରେ କାଠ ପଡିଛି।
ହଁ।
ଏଗୁଡ଼ା ସବୁ ମରିଯାଇଛନ୍ତି।
ସେମାନଙ୍କୁ ବଢିଆ ସେଟ୍ କରି ରଖିଛନ୍ତି ନା।
ମମି, ଏଗୁଡ଼ା ସବୁ ମରିଯାଇଛନ୍ତି, ତାଙ୍କୁ ଡର ଲାଗୁନି?
ସେଥିପାଇଁ ତ ମ୍ୟୁଜିୟମ।
ସେଥିପାଇଁ ତ ମ୍ୟୁଜିୟମ।
ମମି, ମରିଯାଇଛନ୍ତି, ଡର ଲାଗୁନି?
ଦେଖ ଧନ, ଏଇଟା ଦେଖ।
ଗଛ ବି ଆଣୁଛନ୍ତି ଏରି କାଟିକି।
ଫୁଲ ଯୋଉ
ଏଗୁଡ଼ା ପ୍ଲାଷ୍ଟିକ ଗଛ।
ଏରା ପ୍ଲାଷ୍ଟିକ ଗଛ, ପତ୍ର ଗୁଡାକ କିନ୍ତୁ ସତ ହେଲା।
ଦେଖେ ତାଙ୍କ ଅଣ୍ଡା।
ଅଣ୍ଡା ଦେଇଛନ୍ତି।
ଅଣ୍ଡା ଦେଇଛନ୍ତି। ସେଗୁଡ଼ା ଟିକେ ଟିକେ ଅଣ୍ଡା। ଉତ୍କଳ ମଣି ପଣ୍ଡିତ ମହାରାଣୀ ଭିକ୍ଟୋରିଆ।
ଏଇଟା ମହାରାଣୀ, ମହାରାଣୀ ଆମର। ଏଇଟା ତ ଏବେ ବି ଆମେ ବି ଦେଖୁଛେ ନା କଂସା ବାସନ। ଆଗ ଥର ସେମିତିରେ ବି ଦେଖେଇ ଦଉଛି, ତାପରେ ଆଉଥରେ ଭଦ୍ରାମି ଦୃଷ୍ଟିରୁ ନ ଯାଇଲା ଭଳିଆ ଆମେ ଆଉଥରେ ଭିଡିଓ କରିବା।
ମମି, ଏଗୁଡ଼ା ସବୁ ହଉଛି ଥାଳି, ଆଗ ଭଳିଆ ଥାଳି।
ଦଉଛି।
ଏରା 9 11।
ଆମେ କ୍ୟାମେରା ଦେଖେଇକି ନୁହଁ, ଏରା ଷ୍ଟୋରି
ଅନାଟି, ଏଗୁଡ଼ା କଣ?
ଲେଖା ହେଇଛି ପରା କଂସା ବାସନ ସବୁ।
କଂସା ବାସନ।
କଣ କରୁଛୁ କହିଲ? ଆମେ ଆମର କ୍ୟାମେରା ଖାଲି ଏମିତି କ୍ୟାମେରା କରି ଲଗେଇ ଦେଇଛୁ, ଆମେ ଆମର ବସିଛୁ ଦେଖିକି।
ଏଗୁଡ଼ା ଆଗ ଭଳିଆ।
ଆର ଦେଖା ଦେଖି ସଇଲା ବେଳକୁ ଫୋନ ଦେଖିଲା ବେଳକୁ ଭିଡିଓ ନାହିଁ। ଦୀପାଳି ଏମିତି ଦୀପାଳି ଆମ ଘରେ
ଏଇଟା କଣ?
ଏଇଟା କଣ ଲେଖା ହେଇଛି?
ସୌଖିନ ପିତ୍ତଳ ଚିତ୍ର।
ହଁ।
କଣ କୋଇଲା ଆଣିଥାନ୍ତା।
ଚିତ୍ରିତ। ଏଇଟା ଆଗ ଭଳିଆ ଚିତ୍ରିତ।
ହଁ।
ଦେଖ,
ଏଠି କଣ ଲେଖା ହେଇଛି?
ଚିତ୍ରିତ ପିତ୍ତଳ ଥାଳିଆ।
ଏମିତିକା ଦୀପାଳି ସବୁ ଆମେ ଟିଭିରେ ଦେଖୁନେ।
ଏଗୁଡ଼ା ଦେଖ, ଦେଖୁନା ଅନାଟି, ଏଇଟା ହଉଛି ପିତ୍ତଳ ସବୁ ଥାଳିଆ।
କହନ୍ତି। ହଁ।
ଏଇଟା ସମସ୍ତଙ୍କର ମୁହଁ, ପିତ୍ତଳ ନିର୍ମିତ।
ମୁଦ୍ରା ପେଟିକା, କୋଣାର୍କ
କୋଣାର୍କ ମାନେ ମୁହଁ,
ଏଗୁଡ଼ା ସବୁ ଏଥିରେ ଆଗରୁ
ଅଶ୍ୱ।
ମାନେ ମୁହଁ।
ମପା ମପି ହଉଥିଲା ନା, ମାଣ ଏଗୁଡାକ ଲୋ।
ପିତ୍ତଳ ନିର୍ମିତ।
ଏଗୁଡ଼ା ସବୁ ଯୋଉ ମାଣ, ଧାନ ଯୋଉ କଣ ଧାନ ଢାଳିକି ଯୋଉ ମାଣ ବସାନ୍ତି।
ହଁ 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 ହଁ।
ଏଗୁଡ଼ା ଯୋଉ ମାଣ ଧାନ ଥାଳି ବସାନ୍ତି ଏଇଗୁଡ଼ା।
ଶସ୍ୟ ମପା ମାଣ।
ଆମର ସବୁ ପଶୁ ପକ୍ଷୀ ବିଭିନ୍ନ ଧାତବ ପ୍ରାଣୀ କଳାକୃତି।
ବେଙ୍ଗ, ବେଙ୍ଗ ଥୁଆ ହେଇଛି ସେଠି, ଗୋଟେ ବେଙ୍ଗ ଥୁଆ ହେଇଛି ଲୋ, ଦେଖ ଏଇଠି।
ବେଙ୍ଗ କେଡ଼େ କାଇଁ
ଇ ହଁରେ।
ଏଇଠି।
କାଇଁ ବେଙ୍ଗ? ହଁ, ଏଇଠି। ଏଗୁଡ଼ା ସବୁ
ସରୀସୃପ ଜାତୀୟ ପ୍ରାଣୀ।
ଏଗୁରା ମାଛ ଗୁରା ଫିସ୍।
ଏରା ମୁଦ୍ରା ପେଡି, ମାନେ ଏଥିରେ ଆଗରୁ ସବୁ ପଇସା ରଖୁଥିଲେ କି?
କୋଉଥିରେ?
ଏଗୁଡାକରେ ସବୁ ମାନେ ଏମିତିକାର ସବୁ ଥିଲା, ଏଗୁଡାକରେ ସବୁ ପଇସା ପତ୍ର ରଖୁଥିଲେ ବୋଧେ।
ହଁ।
ଆଉ ମୁଦ୍ରା ପେଡି ମାନେ କଣ?
ମୁଦ୍ରା ପେଡି।
ସେଇ ଯୋଉ ପଇସା ବାକ୍ସ ଫାକ୍ସ ନା?
ହଁ ଲୋ, ହଁ। ଏ ଦେଖୁନ, ବାକ୍ସ ଭଳିଆ ଦେଖ କେମିତି ଅଛି।
ଅନାଣ୍ଡି ଟିକେ ଦେଖ ନା ଏଇଥର
ତାଲା ପକେଇବାକୁ ଧନ ଦେଖେ,
ହଁ।
ଏଇ
ତାଲା ବି ପକେଇବାକୁ, ଏଇ ବଡ଼ ମାଛଟା ଦେଖେ, ତାଲା ପକା ଅଛି ତା ଉପର ପଟ।
ମମି, ଏଗୁଡ଼ା ସବୁ ଇଏରେ ହେଇଛି।
ମାନେ ଏଥିରେ ସବୁ ଆଗରୁ ଅଳଙ୍କାର ରଖୁଥିଲେ ନା?
ଏଗୁଡ଼ା ସବୁ ଘର।
ଏଇ ଜ୍ୟାକପଟ ଫିଲ୍ମରେ, ଜ୍ୟାକପଟ ଫିଲ୍ମରେ ସବୁ ଏମିତିକାର ନାହିଁ, ଏମିତିକାର ସବୁ।
ଅଳଙ୍କାର ବାକ୍ସ। ଦେଖିଛି ଏମିତିଆ ମୁଁ।
ମମି।
ଏମିତିକାର ଦେଖିଛୁ, ସେଇ ଜ୍ୟାକପଟ ଫିଲ୍ମରେ ସବୁ ମାନେ ପୁରୁଣା ପୁରୁଣା କାଳର ସବୁ ଥିବ କେତେ କଣ
ମମି।
ହଁ।
ସେଥିରେ।
ମମି, ଏଗୁଡ଼ା ସବୁ ଘର ଆଗ ଭଳିଆ ଛୋଟ ଛୋଟ ଘର।
କାମଧେନୁ, ବୃଷଭ।
ସବୁ ଏଗୁଡ଼ା ସବୁ ଏଇଟା।
ହଳଦୀ କାଠ।
ଏଇଟା କଣ? ପିତ୍ତଳ ନିର୍ମିତ ରାଧାକୃଷ୍ଣ। ଏଇଟା ରାଧାକୃଷ୍ଣ।
ରାଧାକୃଷ୍ଣ। ତୁ ଦେଖ।
ଏଇ ଏରା ହେଲା ଆମର ତେଲ ହଳଦୀ କାଠୁଆ, ମାନେ ସବୁ ଯୋଉ ଛୋଟ ଛୁଆ ହେରିକା ଯୋଉ ତେଲ ହଳଦୀ ଲଗାନ୍ତି ଏଗୁଡ଼ାକରେ। ଏଗୁଡ଼ାକ ବି ମୁଁ ଦେଖିଛି,
ସେହି ତେଲ ହଳଦୀ ବଟିଆ ଇଏ।
ମୁଁ ୟୁଜ୍ ବି କରିଛି ଏଗୁଡ଼ାକ, ଜାଣିଛୁ? କଜଳ ପାତିଆ, ସିନ୍ଦୁର ଫରୁଆ ଏଗୁଡ଼ାକ, ଏଗୁଡ଼ା ହେଲା ହଳଦୀ କାଠ।
ଏଗୁଡ଼ା ସବୁ ରଖା ହେଇଥିଲା, ଏଗୁଡ଼ା ସବୁ ଇଏ ହେଇଗଲାଣି।
ହଁ, ଏଇଠି ଆମର ଖଟରେ।
ପଲଙ୍କ ଖୁରା।
ହୁଁ, ଏବେ ଯେମିତି ଆମର କାଠରେ ଗୋଡ଼ ଛିଡ଼ା କରିଦଉଛେ ଖୁରା, ପଲଙ୍କ ଖୁରା ଏଇଟା।
ହଁ।
ଆଗରୁ ବହୁତ ଥିଲା ନା, ଏ ସବୁ ପତ୍ର ଉଡ଼ିଗଲାଣି। ବଡ଼ ପତର, ପାକିସ୍ତାନ କଳାହାଣ୍ଡି, ଏଥିରେ ସବୁ ସମର ପତ୍ର, ସମର ପଲଙ୍କ ଖୁରା, ସବୁ ପଲଙ୍କ ଖୁରା। ଏଇ ଦେଖେ ଧନ, ପତ୍ର ବାକ୍ସ। ଏ ଯଦି ଜଳୁଥାନ୍ତା ବଢ଼ିଆ ହେଇଥାନ୍ତା।
ହୁଁ।
ଦୟାକରି କୌଣସି ଜିନିଷ ଛୁଅନ୍ତୁ ନାହିଁ, ଛୁଅନ୍ତୁ ନାହିଁ କୌଣସି ଜିନିଷ।
ଛୁଅନ୍ତୁ ନାହିଁ କୌଣସି ଜିନିଷ।